I love you କଲା ପ୍ରେମିକ। ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏଇଟା ଦେଖନ୍ତୁ, ଯେଉଁ ଆଗ ଦେଖାଇଥିଲେ ତୁମ ଆପଣଙ୍କୁ, ସେଇ ଲଙ୍କା ଭେଲୁଆ ଗଛ ଟିକେ ଜୁରି ବସଲାନ, ପୁରା ପାଚିଗଲାନ, ସରି ବି ଯାଉଛିନ। ଏଇଟା ଫଲ୍ ପାଚିଲାଟା ଦେଖୁନ୍। ଏହି ମୁଜି ଆମର ଅଞ୍ଚଳରେ 100 ଟଙ୍କା ଗୋଟେ କିଲୋ, କାଜୁ ଯାହାକୁ କହନ୍ତି। ବହୁତ ପରିମାଣରେ ଫଳିଥିଲା। ଆପଣ ତ ପହିଲା ଗଛରେ ମୁଇଁ ଦେଖେଇଥିନି, ଗୋଟେ ସରି ବସଲାନ। ଏହାକୁ ଖରା ଦିନରେ ଆପଣଙ୍କୁ ଜୁସ୍ କିଣିବାକୁ ପଡ଼ିବ ନାହିଁ, ଜୁସ୍ କରିକି ଖାଇପାରିବେ। ଏହି ଫଳକୁ ହାତରେ ଚିପୁଡ଼ି ରସ ବାହାର କରିବେ ଆଉ କପଡ଼ାରେ ଛାଣିଦେବେ, ଲୁଣ ଲଗାଇଦେବେ ଆଉ ମିର୍ଚା ଲଗାଇଦେବେ, ଆପଣଙ୍କ ଜୁସ୍ ହେଇଗଲା। ଆଉ ଏଥିରେ ଯଦି ଧନିଆ ପତ୍ର ଲଗାଇ ଦେଉଛନ୍ତି ତ ତା ଆହୁରି ଭଲ ଲାଗିବ। ଖାଲି ଲୁଣ ମିର୍ଚା ଲଗାଇଲେ ହେଇଯିବ। ଜୁସ୍ ତିଆରି ହେଇଗଲା, ଛାଣି ଦିଅନ୍ତୁ ଆଉ ଖାଆନ୍ତୁ, ବହୁତ ଦେହ ଥଣ୍ଡା ରହିବ। ଏହାକୁ ଲଙ୍କା ଜୁସ୍ କୁହାଯାଏ। ଆପଣଙ୍କ ପଇସା ଖର୍ଚ୍ଚ ହେବ ନାହିଁ, ଜୁସ୍ ଆପେ ଆପେ ଘରେ ତିଆରି ହୋଇଯିବ। ପିଅନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣ ତ ଜାଣିଛନ୍ତି, କାଜୁ ଖାଇଲେ ତ ବହୁତ ଦେହ ସୁସ୍ଥ ରହିଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ, ଏଇଟା ତ ଜାଣିଛନ୍ତି। ଏଇ ଲଙ୍କା ଭେଲୁଆ ଦେଖନ୍ତୁ, ବହୁତ ପରିମାଣରେ ଫଳିଥିଲା, ସରି ଆସିଲାନ, ପାଚଲା ନୁହଁ। ଇ ପାଚଲା ଲଙ୍କା ଭେଲୁଆକେ ଗ୍ରାଇଣ୍ଡରରେ ଭରିକରି ପୁରା ଗ୍ରାଇଣ୍ଡ କରିଦେଇକରି ବି ଛାଣିଦେଲେ ଜୁସ୍ ହେଇଯିବ। ନୁନ୍ ମିର୍ଚା ଲଗାଇ ଦିଅନ୍ତୁ, ନୁନ୍ ଆଉ ମିର୍ଚା ଆଉ ଧନିଆ ପତ୍ର ଲଗାଉଛନ୍ତି, ଆଉ ଭଲ ଭଲ ଲାଗିବ। ଓକେ, ପ୍ରଥମରେ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ି ଦେଇଛି, ତାହା ଦେଖିଦିଅନ୍ତୁ। ଆଉ ପରେ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତାହା ବି ଦେଖନ୍ତୁ। ଆଉ ଭଲ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଜମାରୁ ଭୁଲନ୍ତୁନି। ଓକେ, ନମସ୍କାର। I miss you all India.